गुलाबी साडी लाल गुलाल, पागल करते तुझे मोर गुलाबी साडी आणि लाली लाल लाल, गुलाबी साडी आणि लाली लाल लाल, फोटो मजा।
Hello, hi friends, welcome to my new vlog. ଆମେ ଯେହେତୁ ନ୍ୟୁ ଇୟର୍ ତ ଯେମିତି କ'ଣ ସେଲିବ୍ରେଟ୍ କଲୁ, ସେଇଟା ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇଲି। ଏବେ ନ୍ୟୁ ଇୟର୍ ଏଇଟା ହେଉଛି ପରଦିନ, ଯେଉଁଦିନ ଆମେ ନ୍ୟୁ ଇୟର୍ ଫୁଲ୍ ଫ୍ୟାମିଲି ଯାଇଥିଲୁ ତାରିଣୀ, ଯେଉଁଟାକି ନ୍ୟୁ ଇୟର୍ ସେଲିବ୍ରେଟ୍ କରିବା ପାଇଁ ଯାଇଥିଲୁ। ସେଣୁକରି ଆମେ ପୁରା ଭୋର ବାହାରି ପଡ଼ିଥିଲୁ। ତାପରେ ସକାଳୁ ସକାଳୁ ଦେଖନ୍ତୁ, ଏଠି ହେଇଗଲା ଆମର କଟକ। ସମସ୍ତେ ଦେଖନ୍ତୁ, ଫୁଲ୍ ଫ୍ୟାମିଲି ଆମେ ପୁରା ଯାଉଛୁ ବୁଲିବା ପାଇଁକି। କଟକ ଏଇଟା ହେଇଗଲା। ଫ୍ୟାମିଲି ସାଙ୍ଗରେ ନ୍ୟୁ ଇୟର୍ଟା ସେଲିବ୍ରେଟ୍ କରିବା ବହୁତ ଗୋଟେ ମଜାଦାର ଥାଏ, ବହୁତ ବଢ଼ିଆ ଲାଗେ। ଯେହେତୁ ଆମର ତ ଆମେ ସମସ୍ତେ ଯାହା ଆମ ନଣନ୍ଦ ହେଇକା ଆସିଥିଲେ। ସକାଳୁ ସକାଳୁ ଆମେ ଆଉ ଜଳଖିଆ କିଛି ନାହିଁ, ସେମାନେ ଆମେ ସବୁ ନେଇଥିଲୁ ଲାକ୍ଟୋ ଚକ ଆଗତୁରା କହିଲେ ଗୋଟେ ସମସ୍ତେ ଗୋଟେ ଗୋଟେ ଖାଇଦିଅ। ତାପରେ ଏମିତି କଥାବାର୍ତ୍ତା ଗପସପରେ ଆମର ହେଇଗଲା କେନ୍ଦୁଝର। ଏ ଦେଖନ୍ତୁ, କେନ୍ଦୁଝର ଯେଉଁ ହେଇଗଲା କେନ୍ଦୁଝରର ଶାଳୁଆ ବଣ। ଦେଖନ୍ତୁ, ଚାରିପଟ ଯାକ ଶାଳୁଆ ଗଛରେ ପୁରା ଭରି ହେଇଛି, ବଡ଼ ବଡ଼ ଶାଳୁଆ ଗଛ। ବହୁତ ସୁନ୍ଦର ଲାଗୁଥିଲା ପରିବେଶଟା ସେଦିନ, ମାନେ ଖରା ବି ବହୁତ ଭୋର ଭୋର ହେଉଥିଲା। ଆମେ ଅଲରେଡ଼ି ଆସିକି ପହଞ୍ଚିଗଲୁ ତାରିଣୀଠି। ଦେଖନ୍ତୁ, ନ୍ୟୁ ଇୟର୍ ପାଇଁ ବହୁତ ଲୋକ ଆସିଛନ୍ତି, ବହୁତ ଦୂର ଦୂରାନ୍ତରରୁ ବହୁତ ଲୋକ ଆସିଛନ୍ତି। ବହୁତ ଗାଡ଼ି ବି ଏପଟେ ପାର୍କିଂ ଏରିଆରେ ଅଛି। ଫାଷ୍ଟ ଆମେ ଗଲୁ, ଯେହେତୁ ଆମେ ଯାଇଥିଲୁ ହେରି, ପିଲାମାନେ ବି ଛୋଟ ଛୋଟ ପିଲା ଯାଇଥିଲେ, ସେମାନେ କିଛି ବି ଖାଇନଥିଲେ। ତେଣୁକରି ଆଗ ନେଇକି ଆମେ ସେମାନଙ୍କୁ ଜଳଖିଆ ଆମେ ଖାଇଲୁ, ଆମେ ବି ଖାଇଲୁ। ସକାଳୁ ସକାଳୁ ଆମେ ଇଟିଲି, ତରକାରୀ, କାକରା ଯାହା ଥିଲା ସବୁ ଖାଇଲୁ। ଖାଇସାରିକି ତାପରେ ଏଠି ଭୋଗ କିଣିଲୁ। ଭୋଗ କିଣିକି ନେଇକି ଗଲୁ ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ। ଦର୍ଶନ କରିବା ଭିତରେ ବହୁତ ଲୋକ ଯାଇଥିଲେ ହେରି। ଦେଖନ୍ତୁ, ଚାରିପଟ ଯାକ କେତେ ଲୋକ। ଏଇଟା ଆମ ଫ୍ୟାମିଲି ପୁରା ପୁରା ବହୁତ ଏକ୍ସାଇଟେଡ଼, କାରଣ ନ୍ୟୁ ଇୟର୍ଟା ଆମେ ସେଲିବ୍ରେଟ୍ କରିବା ପାଇଁ ଯାହା ହଉ ମାଆଙ୍କ ଦର୍ଶନ ନ୍ୟୁ ଇୟର୍ରେ ଯାଇ କଲୁ। ଦର୍ଶନ କରିକି ଭିତରକୁ ଯେହେତୁ ମୋବାଇଲ ଆଲାଉ ନାହିଁ, ତେଣୁ ଭିତରଟା ତ ଦେଖେଇ ହେଲାନି, ବାହାରଟା ଖାଲି ଦେଖେଇଲି ଆପଣମାନଙ୍କୁ। ତାପରେ ଆମେ ଦେଖେଇ ସାରିକି ଏବେ ଆମେ ଯାଉଛୁ ଘାଗରା, ବଡ଼ ଘାଗରା, ସାନ ଘାଗରା। ଫାଷ୍ଟ ଆମେ ଯିବୁ ବଡ଼ ଘାଗରା, ବଡ଼ ଘାଗରାକୁ ଯାଉଛୁ। ତାପରେ ବଡ଼ ଘାଗରା ଦେଖିକି ରିଟର୍ଣ୍ଣ କରିବୁ ସାନ ଘାଗରାକୁ। ସେଥିପାଇଁ ଆଗ ଯାଉଛୁ ବଡ଼ ଘାଗରା ଦେଖିବା ପାଇଁକି। ଏଇଟା ତ ଆମର ଅଲରେଡ଼ି ହେଇଗଲା। ଏଇଟା ହେଉଛି ବଡ଼ ଘାଗରା। ବଡ଼ ଘାଗରା ଏଇଟା ହେଉଛି ଯେଉଁ ବ୍ରିଜଟା, ଡ୍ୟାମ୍, ସରି, ମୁଁ ଆପଣଙ୍କୁ ବ୍ରିଜ୍ କହିଥିଲି। ଏଇଟା ହେଉଛି ଡ୍ୟାମ୍ଟା, ବଡ଼ ଡ୍ୟାମ୍ଟା ଏଇଟା। ତାର ଯେହେତୁ ଛୋଟ ଦିନ, ଶୀଘ୍ର ଶୀଘ୍ର ଦିନ ଯାଉଛି ଏଠି। ତାପରେ ଆମେ ଛୁଆଙ୍କୁ ନେଇକି ଯାଇଛୁ। ଖରାଟା ସେପଟକୁ ସୂର୍ଯ୍ୟ ପଳେଇଲେଣି। ଡ୍ୟାମ୍ଟା ଏଠି ଛୁଆମାନେ ସବୁ ଏଠି ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ଏ ଡ୍ୟାମ୍ରେ ତାପରେ ଏଠି ଆମେ ଏଠି ତ ବହୁତ ସୁନ୍ଦରଟା ଅଛି। ତା ଭିତରୁ ଆମେ ଯାଇକି ଫଟୋ ଫଟୋ ଉଠେଇଲୁ, ଚାରିପଟ ଦେଖିଲୁ କେତେ ସୁନ୍ଦର ପାଣି ହେଇଛି। ତାପରେ ଡ୍ୟାମ୍ରୁ ଆମେ ତଳକୁ ଆସିଲୁ, ଯେଉଁଠିକି ବଡ଼ ଘାଗରା ଝରଣାଟା ଅଛି। ଆସିବା ବାଟରେ ବହୁତ ସୁନ୍ଦର ବାଟ କରିଦେଇଛନ୍ତି, ପାହାଚ ପାହାଚ ସିଷ୍ଟମ୍ ହେଇଛି, ବହୁତ ବଢ଼ିଆ ଲାଗିଲା। ଏ ଲୁସି ଯାଉଛି, ଲୁସି ଯାଉଛି ପୁଅ, ଲୁସି ଦିକ, ଲୁସି ରହ ବୋଲି। ଲୁସି ଆଗରେ ଆଗରେ ଦୌଡ଼ିକି ଯାଉଛି ଏରି। ଏଠି ଆମେ ସମସ୍ତେ ଗଲୁ, ବହୁତ ପାହାଚ ସେଠି ଝରଣା ଏଠି। ଆଉ ତାପରେ ଏଠି ଦେଖନ୍ତୁ କେତେ ଲୋକ, ବହୁତ ଲୋକ ଯାଇଛନ୍ତି। ଆମେ ଏବେ ବାସ୍ ଝରଣା ପାଖାପାଖି ହେଇଗଲୁ, ଯେଉଁଠି ବଡ଼ ଘାଗରାର ଝରଣା ବହୁଛି। ଦେଖନ୍ତୁ ଏଠି କେତେ ସୁନ୍ଦର ଝରଣା, ବେଶୀ ନୁହଁ, ବହୁତ ବଢ଼ିଆ ଝରଣା। ଏଠି ବହୁତ ଲୋକ ଫଟୋ ସୁଟ୍ ବି କରୁଛନ୍ତି, ଦେଖିବାକୁ ଯାଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ତାପରେ ଏଠି ବଡ଼ ଘାଗରା ସରିଗଲା, ଏବେ ଆସିକି ପହଞ୍ଚିଗଲୁ ଆମେ ସାନ ଘାଗରାରେ। ସାନ ଘାଗରାରେ ବି ହେଇଯାଇଥିଲା ଅବଶ୍ୟ, ସୂର୍ଯ୍ୟାସ୍ତ ପାଖାପାଖି ହେଇଯାଇଥିଲା, ତଥାପି ଲୋକ ବି ଯାଉଥିଲେ।
ବହୁତ ବଡ଼ ଘାଗରାଠୁ ସାନ ଘାଗରାଟା ବହୁତ ଭଲ ଲାଗିଲା। ଦେଖନ୍ତୁ, ଏଠି ବି ଏଇଟା ପାର୍କିଂ ଏରିଆ। ଏଠି ଗାଡ଼ି ଥୋଇ ଦେଇକି ତାପରେ ଆମେ ଗଲୁ ଭିତରକୁ ଦେଖିବା ପାଇଁକି। ଏଠି ଆଦି ଆମର ଦୌଡ଼ୁଛି। ଏଠି ପିଲାମାନେ ଖାଲି କହିଲେ ଆମେ ସବୁ ବୋଟିଂ କରିବା ପାଇଁକି। ଛୋଟ ପିଲା ବୋଟିଂ ପାଇଁ ଆଲାଉ ନାହିଁ, ଏତେ ଛୋଟ ଛୋଟ ପିଲା, ସେଥିପାଇଁ ବୋଟିଂ ପାଇଁ ତାଙ୍କୁ ମନା କରାହେଲା ଯେ ତୁମେ ଯାଅନି ବୋଲି। ତାପରେ ଆମେ ଗଲୁ ଝରଣା। ଚାରିପଟ ଯାକ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗୁଛି। ଏଠି ଗୋଟେ ବହୁତ ଶିବ ଠାକୁର ବହୁତ ବଡ଼ ମୂର୍ତ୍ତି ହେଇଛି, ତ ବହୁତ ବଢ଼ିଆ ଲାଗୁଛି। ତାପରେ ଆମେ ଭିତରକୁ ଗଲୁ ସାନ ଘାଗରାର ଯେଉଁ ବଡ଼ ଝରଣାଟା ଅଛି ଦେଖିବା ପାଇଁକି। ଏଠି ସମସ୍ତେ ଚାଲି ଚାଲିକି ଯାଉଛନ୍ତି, ଆମ ଫ୍ୟାମିଲି ସବୁ ଆଗରେ ଆଗରେ ଯାଉଛନ୍ତି। ବଡ଼ ଡାଇନୋସରଟା, ଏଠି ଆମେ ଯାଇ ଫଟୋ ଟିକେ ଉଠେଇଲୁ। ତାପରେ ଚାରିପଟ ଯାକ ତ କେତେ ସୁନ୍ଦର ଗଛ ବୁଛ, ତାପରେ କେତେ ପଶୁ ପକ୍ଷୀଙ୍କର ବଢ଼ିଆ ସବୁ ମୂର୍ତ୍ତି କରିଦେଇଛନ୍ତି। ଆମେ ଏବେ ଅଲରେଡ଼ି ଆସିକି ପହଞ୍ଚିଗଲୁ ଝରଣା ପାଖରେ। ଦେଖନ୍ତୁ, ଝରଣାଟା କେତେ ସୁନ୍ଦର ମୋଟାରେ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଥିଲା। କାରଣ ବଡ଼ ଘାଗରାଠୁ ସାନ ଘାଗରା ଝରଣାଟା ବହୁତ ସୁନ୍ଦର ଲାଗୁଥିଲା ଆହୁରି। ଏଠି କେତେ ଲୋକ ଅଛନ୍ତି। ତାପରେ ଆମେ ରିଟର୍ଣ୍ଣ ଆଉ ବୋଟିଂ କଲୁନୁ। ରିଟର୍ଣ୍ଣ କଲା ବେଳକୁ ଅନ୍ଧାର ହେଇଗଲାଣି। ଆମେ ଆସିକି ରିଟର୍ଣ୍ଣ କଲୁ। ରିଟର୍ଣ୍ଣ କରିକି ବାଟରେ ଚା ଟିକେ ପିଇଲୁ। ସେଇଠି ଚାହା ମିଳୁଥିଲା, ଚାହା ପିଇଲୁ। ତାପରେ ପିଲା ସବୁ ମକା ଖାଇଲେ, ଆଉ ସବୁ ଆଚାର ଫାଚାର ବି ବିକା ହେଉଥିଲା, ଆଚାର ବି ଟିକେ ଖାଇଲେ। ତାପରେ ଗାଡ଼ିରେ ଆସିଲା ବେଳକୁ ଅନ୍ଧାର। ଦେଖନ୍ତୁ ଚାରିପଟ ରୋଡ଼, ଯେତେବେଳେ ପାହାଡ଼ ଉପରେ ରୋଡ଼ରୁ ତଳକୁ ଆସିଲା ବେଳକୁ ପାହାଡ଼ର ଯେଉଁ ଲାଇଟ୍ ସବୁ ଲାଗିଥିଲା, କେତେ ସୁନ୍ଦର ପୁରା ଝଲମଲ କରୁଛି, ବହୁତ ବଢ଼ିଆ ଲାଗୁଥିଲା, କେତେ ସୁନ୍ଦର ଝଲମଲ। ଆମେ ତାପରେ ସେଠୁ ଆମେ ବାହାରିଲା ବେଳକୁ ବହୁତ ସୁନ୍ଦର ମକା, ଗୋଟେ ମିଠା ମକା କରିଥିଲେ, ସେଟା ଆମେ ଜରିରେ ଆଣିଥିଲୁ, ଗାଡ଼ିରେ ଖାଇକି ଯିବୁ ବୋଲି ଖାଇଲୁ। ତାପରେ ବାଟରେ ଓହ୍ଲେଇକି ଜଳଖିଆ। ଦେଖନ୍ତୁ, ଏଠି ଥଣ୍ଡା ଦିନରେ ମାନେ ଆଇସ୍କ୍ରିମ୍ ଖାଉଛନ୍ତି, କହୁଛନ୍ତି ଆମେ ଆଇସ୍କ୍ରିମ୍ ଖାଇବୁ। ତାପରେ ଆସିଲା ବେଳକୁ ତ ଧୁମଧରାସ କଲେ। ଆଉ ଇଏ ହେଉଛି ଆମର ଆଦି, ବହୁତ ସୁନ୍ଦର ଗୀତ ଗାଇଲା।
गुलाबी साडी आणि लाली लाल लाल, धीरे बारी जरा फोटो मजा देवी साडी आणि लाली लाल लाल, धीरे बारी जरा फोटो मजा।
आता वाईट मानेवरती ओके राईट, फोटो काढतो फाईट, माझा होऊ दे पगार, गिफ्ट करतो रिंग. मनाचा हा जीवन करू.
ଆରେ ଏଇପରି ମଜାମସ୍ତି କରିକି ଆମେ ଆସିକି ଘରେ ପହଞ୍ଚିଲା ବେଳକୁ ଅଲରେଡ଼ି ରାତି 12 ହେଇଯାଇଥିଲା। ମୋ ପୁଅ ବି ଶୋଇପଡ଼ିଥିଲା, ଉଠି ଯାଇଥିଲା। ଆଉ ଏଠି ତାପରେ ଏଠି ଥିଲା ଆମ ଖୁସିର ବର୍ଥଡ଼େ। ଖୁସିର ବର୍ଥଡ଼େ ଆସିଲା ବେଳକୁ ଆମେ କେକ୍ ନେଇକି ଆସିଥିଲୁ, କାରଣ ତାର ବର୍ଥଡ଼େଟା ସେଲିବ୍ରେଟ୍ କରିବା ପାଇଁକି। ଏଠି ଦେଖନ୍ତୁ କେତେ ସୁନ୍ଦର କେକ୍। ସିଏ ଯେହେତୁ ଯାଇନଥିଲା ଆମ ସାଙ୍ଗରେ, ତା ପାଇଁ କେକ୍ ଆସିଥିଲା। ଏଠି ସମସ୍ତେ ଆଗ ଆସିକି ଆଗ ତା ପାଇଁ କେକ୍ ଫେକ୍ କଟାକଟି ପାଇଁ ରେଡ଼ି ପ୍ରିପାରେସନ୍ ହେଲା। ସମସ୍ତେ ଆସିଲେ, କେକ୍ ଫେକ୍ ଆଗ କଟାକଟି ଟିକେ ହେଇଗଲା।
ଇଏ ଧବଧବି ଲାଗିବନି।
ଲାଗିବ ତ।
କି କହିଲ?
ଉଠିଯିବ ଜକେଇକି। ହଁ, ଆସ ଆସ।
ବାସ୍, ଲାଗିବ ଯଦି ଏଥିରେ ଲାଗିବ, ନହେଲେ ଆଉ ଲାଗିବ।
ଚଡ଼ଚଡ଼ି।
ଯଦି ଫାଟିବ ତ ଫାଟୁନି।
ତମେ ତା ପାଖେ ଯାଅ।
ଏଟା ଦିଆ ମହମ ଦରକାର।
ଆମର ଏପରି ଭାବରେ ଆମେ ଯେଉଁ ବୁଲାବୁଲିକି ଆସି ସେଲିବ୍ରେଟ୍ କଲୁ। ତାପରେ ଖାଇବା ପାଇଁ ଆମର ହେଇଥିଲା ବିରିୟାନୀ ଆସିଥିଲା, ବିରିୟାନୀ, ଚିକେନ୍ ବିରିୟାନୀ, ତଡ଼କା, ଏପରି ଭାବେ ଖାଇକି ସେଲିବ୍ରେଟ୍ କଲୁ। ରଖୁଛି, ବାଏ।